ଷ୍ଟାର୍ଟଅପ୍ ଇକୋସିଷ୍ଟମ। ଏଠି ଷ୍ଟାର୍ଟଅପ୍ ପାଇଁ ଆଗ୍ରହୀ ଥିବା ଯୁବପିଢ଼ିଙ୍କୁ କେମିତି ସରକାର ଯୋଗାଇ ଦେଉଛନ୍ତି ପ୍ଲାଟଫର୍ମ ଏବଂ ତା ସହିତ ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି, ସୁବିଧା କ'ଣ ମିଳୁଛି ସରକାରଙ୍କ ପକ୍ଷରୁ, ତମାମ ବିଷୟରେ ଜାଣିବା ପାଇଁ ଓଡ଼ିଶାରୁ ସରକାରଙ୍କ ପ୍ରତିନିଧି ଦଳ ଗୁଜରାଟ ଗସ୍ତରେ ଆସିଛନ୍ତି। ତିନିଟି ଇଞ୍ଜିନିୟରିଂ ୟୁନିଭର୍ସିଟିର କୁଳପତି ଏବଂ ବିଭିନ୍ନ ଇଞ୍ଜିନିୟରିଂ କଲେଜର ଫାଉଣ୍ଡରଙ୍କ ସମେତ ପ୍ରଫେସର ମାନେ ମଧ୍ୟ ଆସିଛନ୍ତି ଗୁଜରାଟ ଗସ୍ତରେ। ବିଭିନ୍ନ ଶିକ୍ଷାନୁଷ୍ଠାନ ସେମାନେ ବୁଲିକି ଦେଖିଲେଣି। ଆଇହବ୍ ହେଉଛି ଗୁଜରାଟର ଏମିତି ଗୋଟେ ଅନୁଷ୍ଠାନ ଯେଉଁଠିକି ଷ୍ଟାର୍ଟଅପ୍ ମାନଙ୍କୁ ବିପୁଳ ପରିମାଣରେ ପ୍ରୋତ୍ସାହନ ଦିଆଯାଏ, ସେମାନଙ୍କୁ ସପୋର୍ଟ କେମିତି ଦିଆଯାଏ, ସେମାନଙ୍କୁ ଆର୍ଥିକ ସହାୟତାଠୁ ଆରମ୍ଭ କରିକି ତାଙ୍କ ବିଜନେସ୍ ବଢ଼ାଇବା ପାଇଁ କ'ଣ ସବୁ ସହଯୋଗ ମିଳେ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଇହବ୍ର ସିଇଓ ଶ୍ରୀଯୁକ୍ତ ହିରଣ୍ମୟ ମହାନ୍ତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଅର୍ଗସ୍ ନ୍ୟୁଜ୍କୁ। ଆମକୁ ଗୋଟେ ସୁଯୋଗ ମିଳିଲା, ଯେଉଁ ଡେଲିଗେସନ୍ ଓଡ଼ିଶାରୁ ଆସିଛନ୍ତି ତାଙ୍କ ସହିତ ଆମେ ଆସିଲୁ ହାଇଦ୍ରାବାଦ ସମେତ ଗାନ୍ଧୀନଗରର ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଆମେ ବୁଲିଲୁ, ରିସର୍ଚ୍ଚ ତା ସହିତ ଷ୍ଟାର୍ଟଅପ୍, ଏମିତି ବିଭିନ୍ନ ପ୍ରକାର ଇନକ୍ୟୁବେସନ୍ ସେଣ୍ଟର ବି ବୁଲିଲୁ। ତ ଏଠି ଆମେ ଯେଉଁ ପ୍ଲାଟଫର୍ମ ଦେଖୁଛୁ, ଯେଉଁ ଭିତ୍ତିଭୂମି ଦେଖୁଛୁ, ୟାକୁ ଆପଣଙ୍କ ମନରେ କ'ଣ ଆସିଲା ଯେ ଏଇ ଡେଲିଗେସନ୍ ଆସିବେ, ତାଙ୍କୁ ଏଇଭଳି ଅନୁଷ୍ଠାନ ଗୁଡ଼ିକ ବୁଲିକି ଦେଖିବାର ଆବଶ୍ୟକତା ରହିଛି? ଏ ଡେଲିଗେସନ୍ ଆସିବାର ମୂଳ ଉଦ୍ଦେଶ୍ୟ କ'ଣ?
So thank you, Argus. Odisha ସରକାରଙ୍କୁ ମୁଁ ଧନ୍ୟବାଦ ଦେବି କି ଓଡ଼ିଶା ସରକାରଙ୍କର ଯେଉଁ ଟେକ୍ନିକାଲ ଏଜୁକେସନ୍ ଆଉ ସ୍କିଲ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମାନନୀୟ ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁଜୀ, ସିଏ ଗୋଟେ ଇନିସିଏଟିଭ୍ ନେଲେ କି କେମିତି ଆମର ଯେଉଁ ଟେକ୍ନିକାଲ ଏଜୁକେସନ୍ ଇକୋସିଷ୍ଟମ୍ ଅଛି ଓଡ଼ିଶାରେ, ସେଠି ଇନୋଭେସନ୍ ଆଉ ଷ୍ଟାର୍ଟଅପ୍ସର କଲଚରକୁ କେମିତି ପ୍ରମୋଟ୍ କରାଯାଉ। ତ ତାଙ୍କର ଆଗ୍ରହ ଦ୍ୱାରା ଆମର ଓଡ଼ିଶାର ଯେଉଁ ତିନିଟା ସବୁଠୁ ପ୍ରସିଦ୍ଧ ଟେକ୍ନିକାଲ ୟୁନିଭର୍ସିଟି OUTR, VSSUT and BPUT, ତାଙ୍କର ଭାଇସ୍ ଚାନ୍ସେଲର୍ସ, ତାଙ୍କର ସବୁ ଡିନ୍ସ, ତା ସହିତ ଓଡ଼ିଶାର 10 ଜଣ ପ୍ରବୃଦ୍ଧ ଏକାଡେମିସିଆନ୍ ଯେଉଁମାନେ ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ ସେଟଅପ୍ କରିଛନ୍ତି, ଆଉ ପାଞ୍ଚ ଜଣ ଏକାଡେମିକ୍ ଅଣ୍ଟରପ୍ରିନର ଯେଉଁମାନେ ମ୍ୟାନେଜମେଣ୍ଟ କଲେଜ ସେଟଅପ୍ କରିଛନ୍ତି, ତାଙ୍କର ଗୋଟିଏ 25 ଜଣିଆ ପ୍ରତିନିଧି ଦଳ ଗୁଜରାଟ ଗସ୍ତରେ ଆସି ଇନୋଭେସନ୍ ଷ୍ଟାର୍ଟଅପ୍ର ଇକୋସିଷ୍ଟମ୍ କେମିତି ବନିଛି ତାହା ବିଷୟରେ ଜାଣିବା ପାଇଁ ସେମାନେ ଆଗ୍ରହ ରଖିଲେ। ଆଇ ହବ୍ ମାର୍ଫତ ଆମେ IIM Ahmedabad, National Institute of Design, Institute of Plasma Research Institutions, Pandit Deendayal Energy University Innovation Centers, Karnavati University Craft Innovation Village, Entrepreneurship Development Institute, ଏଇଭଳିଆ ଅହମଦାବାଦ ଆଉ ଗାନ୍ଧୀନଗର ରିଜନର 10ଟା ଇନୋଭେସନ୍ ସେଣ୍ଟରରେ ତାଙ୍କର ଭିଜିଟ୍ କରାଗଲା। ଏଇସବୁ ଇନୋଭେସନ୍ ସେଣ୍ଟର ଭିଜିଟ୍ କରିବାର ଉଦ୍ଦେଶ୍ୟ ଥିଲା, ଓଡ଼ିଶାରେ ବି ବହୁତ ନିଜର ଆମର ଷ୍ଟ୍ରେନ୍ଥ ଅଛି। କିଛି କିଛି ସେକ୍ଟରରେ ଆମର ଦେଶର ବାକି ଷ୍ଟେଟ୍ ଅପେକ୍ଷା ଆମର ଗୋଟେ ନିଜର ଷ୍ଟ୍ରେନ୍ଥ ଅଛି। ଏଗ୍ରିକଲଚର ହେଲା, ଫୁଡ୍ ପ୍ରଡକ୍ସନ୍ ହେଲା, କ୍ରାଫ୍ଟ ହେଲା, ଏନର୍ଜି ହେଲା, ମେଟେରିଆଲ୍ସ ଆଣ୍ଡ ମାଇନ୍ସ ହେଲା, ଡିଜାଇନ୍ ହେଲା, ଏଇସବୁ ସେକ୍ଟରରେ, ଫୁଡ୍ ପ୍ରୋସେସିଂ ହେଲା, ଏଇସବୁ ସେକ୍ଟରରେ ଇନୋଭେସନର ବହୁତ ଅପରଚ୍ୟୁନିଟି ଅଛି। ତ ଏଇ ଯେଉଁ ଡେଲିଗେସନ୍ ଗୁଜରାଟ ସରକାରଙ୍କ କୋଅର୍ଡିନେସନରେ ଓଡ଼ିଶାରୁ ଆସିଛନ୍ତି, ତାଙ୍କର ଗୋଟେ ଉଦ୍ଦେଶ୍ୟ ରହିଲା କି କେମିତି 10 ବର୍ଷ ଭିତରେ ଗୋଟେ ଗ୍ରାସରୁଟ୍ ଇନୋଭେସନ୍ ଇକୋସିଷ୍ଟମ୍ ବନିଛି ଓ ଯେଉଁ ମାଇଣ୍ଡ ଟୁ ମାର୍କେଟର ଯେଉଁ ଜର୍ଣ୍ଣି ଗୋଟେ ୟୁଥର ହୁଏ, ଗୋଟେ ୟଙ୍ଗ ପିଲା ଯେତେବେଳେ କଲେଜରୁ ବାହାରେ ଗ୍ରାଜୁଏଟ୍ ହେଇକି ପୋଷ୍ଟ ଗ୍ରାଜୁଏଟ୍ PhD କରିକି ତାକୁ ରୋଜଗାର ମାଗିବା ପାଇଁ ମେଣ୍ଟାଲିଟି ନ କରିକି ରୋଜଗାର କେମିତି କ୍ରିଏଟ୍ କରିପାରିବ, ସେ ମେଣ୍ଟାଲିଟିର ଯେଉଁ ଏନଭାରମେଣ୍ଟ ଦରକାର, ସେ ଏନଭାରମେଣ୍ଟ କେମିତି ଇନୋଭେସନ୍ ସେଣ୍ଟର ମାଧ୍ୟମରେ ବନିଛି, ସେୟା ଦେଖିବା ପାଇଁ ଏଇ ପ୍ରତିନିଧି ଦଳ ଆସିଛନ୍ତି। ବହୁତ ବଡ଼ ଜିନିଷ ହେଉଛି କି ଓଡ଼ିଶା ସରକାର ଏଥିରେ ବହୁତ ଇଣ୍ଟରେଷ୍ଟ ନେଲେ ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମାନନୀୟ ଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମଧ୍ୟ ବହୁତ ଇଣ୍ଟରେଷ୍ଟ ନେଲେ କି କେମିତି ଗୋଟେ ଓଡ଼ିଶାରେ ଗୋଟେ ଷ୍ଟୁଡେଣ୍ଟ ଇନୋଭେସନ୍ ଷ୍ଟାର୍ଟଅପ୍ କଲଚର ବନିବ, ଆମେ ୟଙ୍ଗ ପିଲାଙ୍କୁ, 20-21 ବର୍ଷ ବୟସର ପିଲାଙ୍କୁ କେମିତି ଆଇଡ଼ିଆ ଲେଭେଲରେ ଗ୍ରାଣ୍ଟ ଦେଇପାରିବା, କେମିତି ତାଙ୍କର ପ୍ୟାଟେଣ୍ଟ ଫାଇଲିଂରେ ସପୋର୍ଟ କରିପାରିବା, କେମିତି ତାଙ୍କର ବ୍ୟବସାୟ ଟେକ୍ନୋଲୋଜି ଇନୋଭେସନ୍ ଲେଡ୍ ବ୍ୟବସାୟ ଷ୍ଟାର୍ଟଅପ୍ କରିବାରେ ହେଲ୍ପ କରିପାରିବା, ଏସବୁ ଜିନିଷକୁ ଗ୍ରାଉଣ୍ଡ ଲେଭେଲରେ ଦେଖିବା ପାଇଁ ଏ ଡେଲିଗେସନ୍ ଆସିଛି। ଆଉ ମୁଁ ଯାହା ଫିଡ଼ବ୍ୟାକ୍ ତାଙ୍କର ନେଇଛି, ଏ ଡେଲିଗେସନ୍ ଯେଉଁ ରେକମେଣ୍ଡେସନ୍ ଦେବେ, ସେ ରେକମେଣ୍ଡେସନ୍ ବେସିସ୍ରେ ଓଡ଼ିଶା ସରକାରଙ୍କର Technical and Skill Education Department definitely ନିଜର ପଲିସି ଲେଭେଲରେ ଇନିସିଏଟିଭ୍ କରିବ, ଯାହାଫଳରେ ଓଡ଼ିଶାର ହଜାର ହଜାର ୟଙ୍ଗ ଇନୋଭେଟର୍ସ ବେନିଫିଟ୍ ହେବ।
ଠିକ୍ ଅଛି। ଆଉ ଗୋଟେ ମନରେ ପ୍ରଶ୍ନ ଆସେ ଯେ ଆମେ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଦେଖିଲୁ ଯେ ଏଇ ଯେଉଁ ଆଇ ହବ୍ରେ ଆପଣ ସିଇଓ ଦାୟିତ୍ୱରେ ଅଛନ୍ତି, I hub କେମିତି ସପୋର୍ଟ କରୁଛି ଯେଉଁମାନେ ୟୁଥ୍ ନୂଆ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ବା ଯେଉଁମାନେ ଇଣ୍ଟରେଷ୍ଟ ଅଛି କିଛି ନିଜେ ଗୋଟେ କିଛି ଷ୍ଟାର୍ଟଅପ୍ କରିବା ପାଇଁ, ତାଙ୍କୁ ଆପଣ କେମିତି, କେଉଁ ଆଧାରରେ ସପୋର୍ଟ କରୁଛନ୍ତି? ଆର୍ଥିକ ସହାୟତା ଦେଉଛନ୍ତି ନା କେମିତି କ'ଣ ସପୋର୍ଟର ସିଷ୍ଟମ୍ ଏଠି କ'ଣ ରହିଛି ସରକାରଙ୍କ ପକ୍ଷରୁ?
ଆମେ ସରଳ ଭାଷାରେ କହିଲେ ଆମେ 3M ମେଥଡ଼ରେ ହେଲ୍ପ କରୁଛୁ। ଫାର୍ଷ୍ଟ ଏମ୍ is mentorship. ଯେତେବେଳେ ଗୋଟେ ୟଙ୍ଗ ଇନୋଭେଟର କୌଣସି କଲେଜ ୟୁନିଭର୍ସିଟିରୁ ପଢ଼ୁଥିବା ସମୟରେ ହଉ କିମ୍ବା ପାସ୍ ଆଉଟ୍ ହେଲା ପରେ ହଉ, ଗୋଟେ ଆଇଡ଼ିଆ ନେଇକି ଆସେ କି ମୋତେ ଏଇ ଆଇଡ଼ିଆରେ ବିଜନେସ୍ ସେଟଅପ୍ କରିବାର ଅଛି, ତାକୁ ଗୋଟେ ଭଲ ମେଣ୍ଟର ଦରକାର, ଗୋଟେ ଇଣ୍ଡଷ୍ଟ୍ରି ଏକ୍ସପର୍ଟ ଦରକାର। ତ ଆମେ ଗୁଜରାଟ ସରକାରଙ୍କର industry department, local industry chambers, academic experts, scientist, ତାଙ୍କର ଗୋଟେ ପୁଲ୍ ବନାଉ ସବୁ ସେକ୍ଟରରେ। ଯେମିତି ଗୋଟେ ୟଙ୍ଗ ପିଲା ଗୋଟେ ରିସର୍ଚ୍ଚ ଆଇଡ଼ିଆ ନେଇକି ଆସେ, ପ୍ରଥମେ ତାକୁ ମେଣ୍ଟରସିପ୍ ଦିଆଯାଏ। ତାକୁ ଆମେ କହୁ ଷ୍ଟାର୍ଟଅପ୍ ସାଥୀ ପ୍ରୋଗ୍ରାମ। ମେଣ୍ଟରସିପ୍ ପରେ ସେ ୟଙ୍ଗ ଇନୋଭେଟର ପ୍ରଡକ୍ଟ ଡେଭଲପମେଣ୍ଟ କରେ। ତ ସେକେଣ୍ଡ ଏମ୍ ଯେଉଁଟା ସପୋର୍ଟ ଦରକାର ହେଉଛି money in terms of grants। ଆମେ ଲାଷ୍ଟ 5 ବର୍ଷରେ ଗୁଜରାଟ ଗଭର୍ଣ୍ଣମେଣ୍ଟଙ୍କର ଅଲଗା ଅଲଗା ପଲିସି ମାଧ୍ୟମରେ 1000 କୋଟିରୁ ଉର୍ଦ୍ଧ୍ୱ ଫାଇନାନ୍ସିଆଲ ସପୋର୍ଟ, ଟ୍ୟାକ୍ସ ପେୟର ମନି ଏ ଇନୋଭେଟର ଷ୍ଟାର୍ଟଅପ୍ସକୁ ଅଲଗା ଅଲଗା ଷ୍ଟେଜ୍ରେ ଯୋଗାଇ ଦେଇଛୁ। 10,000 ଆଇଡ଼ିଆକୁ 2.5 ଲକ୍ଷ ଟଙ୍କାର ଆଇଡ଼ିଆ ଗ୍ରାଣ୍ଟ ଦିଆଯାଉଛି। ଲଗଭଗ 1000ରୁ 1500 ଆଇଡ଼ିଆଜକୁ 10 ଲକ୍ଷର ଗ୍ରାଣ୍ଟ ଦିଆଯାଉଛି। ସେ ଭିତରୁ ଯେଉଁମାନେ ପ୍ରଡକ୍ଟ ସକ୍ସେସଫୁଲି ବନେଇ ପାରୁଛନ୍ତି, ନିୟରଲି 400 500 ଷ୍ଟାର୍ଟଅପ୍ସକୁ 30 ଲକ୍ଷରୁ 40 ଲକ୍ଷ ପର୍ଯ୍ୟନ୍ତ ଗ୍ରାଣ୍ଟ ଦିଆଯାଉଛି, ପିଓରଲି ଗ୍ରାଣ୍ଟ ମନି। ଯାହା ଏଇସବୁ ଆର୍ଥିକ ସହାୟତା ଦ୍ୱାରା ୟଙ୍ଗ ଇନୋଭେଟର ତାଙ୍କର ପ୍ରଡକ୍ଟ ବନେଇକି ମାର୍କେଟକୁ ଯିବାକୁ ଚାହୁଁଛନ୍ତି ନା। ଆମେ ମେଣ୍ଟରସିପ୍ ଦେଲେ, ମନି ଦେଲେ, ଏବେ ଆସିଲା ମାର୍କେଟ। ତ 3M। Show ଗୁଜରାଟ ସରକାର ପୁରା ପ୍ରତିବଦ୍ଧ ଅଛନ୍ତି କି ଆମେ ଆମର ପବ୍ଲିକ ପ୍ରୋକ୍ୟୁରମେଣ୍ଟରେ ସରକାର ବିଗେଷ୍ଟ ବାୟର ରହୁଛି ଗୁଡ୍ସ ଆଣ୍ଡ ସର୍ଭିସର, ତ ବାଇଙ୍ଗ ମେକାନିଜିମରେ ଷ୍ଟାର୍ଟଅପ୍କୁ କେମିତି ଛୁଟ ଦେବା, କମ୍ ସେ କମ୍ ଟେଣ୍ଡର ପ୍ରୋସେସରେ କେମିତି ଇନୋଭେଟିଭ ଷ୍ଟାର୍ଟଅପ୍ସକୁ ଜାଗା ମିଳିପାରିବ, ସୋ that ଆମର ଯେଉଁ ଇନୋଭେସନ୍ ଡେଭଲପ୍ ହେଉଛି, ସେଇ ଇନୋଭେସନ୍ସକୁ ଆମର ପବ୍ଲିକ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ କେମିତି ନେଇପାରିବା, ଆମର ଯେଉଁ PSU ଅଛନ୍ତି, ଆମର ଯେଉଁ ଅର୍ବାନ୍ ବଡି ଅଛି, ସେମାନେ କେମିତି ଷ୍ଟାର୍ଟଅପ୍କୁ ଏନଗେଜ୍ କରିକି ତାଙ୍କର ପବ୍ଲିକ ସର୍ଭିସ ଡେଲିଭରିକୁ ବେଟର କରିପାରିବେ। ତ ଯେମିତି ମୁଁ କହିଲି, ମେଣ୍ଟରସିପ୍, ମନି ଓ ମାର୍କେଟ, ତିନିଟା ଜିନିଷ ସୁବିଧା ଦେଉଛୁ। ଆମେ କମ୍ପ୍ଲିଟଲି ପ୍ୟାଟେଣ୍ଟ ଫାଇଲିଂର 100% ଖର୍ଚ୍ଚ ଦେଉଛୁ। ଆମେ ଯଦି ସେମାନେ କୌଣସି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଏକ୍ଜିବିସନରେ ଷ୍ଟାର୍ଟଅପ୍ ତାର ନିଜ ପ୍ରଡକ୍ଟ ରଖିବାକୁ ଚାହୁଁଛି, ତାକୁ ଆମେ ସପୋର୍ଟ କରୁଛୁ। ଯଦି ତାଙ୍କୁ କୌଣସି ଭେଞ୍ଚର କ୍ୟାପିଟାଲ ଫଣ୍ଡିଂ ସାଙ୍ଗେ ଲିଙ୍କ କରିବାର ଅଛି, କାରଣ 30-40 ଲକ୍ଷର ସରକାର ଗ୍ରାଣ୍ଟ ପରେ ପ୍ରଡକ୍ଟ ମାର୍କେଟ ଷ୍ଟେଜକୁ ପହଞ୍ଚିଯାଏ, କିନ୍ତୁ ତାଙ୍କୁ ବଡ଼ କମ୍ପାନୀ ବନେଇବା ପାଇଁ 5-10 କୋଟି ଟଙ୍କାର ଫର୍ଦର ଇନଭେଷ୍ଟମେଣ୍ଟ ଦରକାର। ସେଥିପାଇଁ ଆମେ 100ରୁ ଉର୍ଦ୍ଧ୍ୱ ଭେଞ୍ଚର କ୍ୟାପିଟାଲ ଫଣ୍ଡ ସହିତ ଟାଇଅପ୍ କରୁଛୁ। ଆଉ ଆମେ ଯେଉଁ ଫଣ୍ଡର ଯେଉଁ ଥିସିସ୍ ଅଛି, ଯେଉଁ ସେକ୍ଟରରେ ତାଙ୍କର ପ୍ରାୟୋରିଟି ଅଛି, ଆଉ ଯେଉଁ ଷ୍ଟାର୍ଟଅପ୍କୁ ଯେଉଁ ଭଳିଆ ଫଣ୍ଡ ଦରକାର, ତାହାର ଗୋଟେ ମ୍ୟାଚ୍ ମେକିଂ ପ୍ରୋସେସ୍ ବନେଇଛୁ, ଯାହାଫଳରେ ପ୍ରତ୍ୟେକ ମାସରେ 30ରୁ 40 କୋଟି ଟଙ୍କାର venture funding investment grant capital ପରେ ଷ୍ଟାର୍ଟଅପ୍କୁ ଉପଲବ୍ଧ କରାହେଉଛି। ଏଇ ଯେଉଁ ତିନିଟା ଜିନିଷ ମୁଁ କହିଲି, ମେଣ୍ଟରସିପ୍, ମାର୍କେଟ ଓ ମନି, ଏ ତିନିଟା ଜିନିଷ ସୁବିଧା ପାଇଁ ଆଇ ହବ୍ର ସଂସ୍ଥାପନା ହେଇଛି। ଆଇ ହବ୍ ହବ୍ ଆଣ୍ଡ ସ୍ପୋକ୍ ମଡେଲରେ କାମ କରେ। ଆମେ ଗୁଜରାଟରେ 109 ୟୁନିଭର୍ସିଟି ମଧ୍ୟରେ 75ଟା ୟୁନିଭର୍ସିଟିର ଇନକ୍ୟୁବେସନ୍ ସେଣ୍ଟର ବନେଇଛୁ। ସେ ଇନକ୍ୟୁବେସନ୍ ସେଣ୍ଟର ମାଧ୍ୟମରେ ଯେଉଁ ଷ୍ଟାର୍ଟଅପ୍ ଆମ ପାଖକୁ ଆସେ, ତାଙ୍କୁ ନେକ୍ସଟ ଲେଭେଲରେ ନେବା ପାଇଁ ଆମେ ଏଇଠି କାମ କରୁଛୁ। ଆଇଡ଼ିଆ ଟୁ IPO ପର୍ଯ୍ୟନ୍ତ ଷ୍ଟାର୍ଟଅପ୍ର ଏଣ୍ଡ ଟୁ ଏଣ୍ଡ ସପୋର୍ଟ ସିଷ୍ଟମରେ ଗୁଜରାଟ ସରକାର ପ୍ରତିବଦ୍ଧ ଅଛନ୍ତି। ଓ ଆମେ ଗୁଜରାଟ ସହିତ ବାକି ରାଜ୍ୟର ବି ଷ୍ଟାର୍ଟଅପ୍ ଯଦି ଆମର ମାର୍କେଟ ଆକ୍ସେସ୍ କିମ୍ବା ମେଣ୍ଟରସିପ୍ ପାଇଁ ସପୋର୍ଟ ମାଗୁଛନ୍ତି, ଆମେ ତାଙ୍କୁ ବି ଉପଲବ୍ଧ କରୁଛୁ।
ତେବେ ଆଜ୍ଞା, ଯାହା ଆପଣ କହିଲେ, ବିଭିନ୍ନ ପ୍ରକାର ଉପାୟରେ ଆପଣ ସପୋର୍ଟ ଦେଉଛନ୍ତି ଷ୍ଟାର୍ଟଅପ୍ ମାନଙ୍କୁ। ସେମିତି ଆମେ ଦେଖିବା ଯଦି କିଛି ବର୍ଷ ଆଗରୁ ଷ୍ଟାର୍ଟଅପ୍ ଏତେ ଆମ ଦେଶ, ପୁରା ଦେଶରେ ବି ନଥିଲା। ଏଇ ପାଖାପାଖି 10 ବର୍ଷ ଭିତରେ ହିଁ ଷ୍ଟାର୍ଟଅପ୍ର ସଂଖ୍ୟା ବଢ଼ିଛି। କିନ୍ତୁ ସେଇ ତୁଳନାରେ ଓଡ଼ିଶାରେ ଆମେ ଦେଖିପାରୁନାହାନ୍ତି। କିଛି ପିଲା ଆଗ୍ରହୀ ମଧ୍ୟ ଅଛନ୍ତି, ତାଙ୍କୁ ସେଇ ତୁଳନାରେ ସପୋର୍ଟ ମିଳୁନି। କିନ୍ତୁ ତଥାପି ସରକାରଙ୍କର ସେଠି ବି ଓହବ୍ ଅଛି, ଏମିତି ଅନ୍ୟ ସଂସ୍ଥା ସବୁ ଅଛି ଯେଉଁମାନେ ସପୋର୍ଟ ଯୋଗାଉଛନ୍ତି, କିନ୍ତୁ ଭିତ୍ତିଭୂମି ସେଇ ଗୁଜରାଟ ତୁଳନାରେ ସେଠି ଏତେଟା ମଜବୁତ ନାହିଁ। ତେଣୁ ଆପଣ କ'ଣ କିଛି ଗୋଟେ ପ୍ରସ୍ତାବ ଦେବା ପାଇଁ ଚାହିଁବେ ଯେ ଓଡ଼ିଶା ଏବଂ କିଛି ଟିପ୍ସ ଦେବା ପାଇଁ ଚାହିଁବେ ଓଡ଼ିଶାର ଯେଉଁମାନେ ୟଙ୍ଗ ମାସ୍ ଅଛନ୍ତି ସେମାନଙ୍କୁ, ଯେଉଁମାନେ ନିଜେ ଚାକିରି ନ କରିକି ନିଜେ ଗୋଟେ ଷ୍ଟାର୍ଟଅପ୍ କରିବେ ଏବଂ ଚାକିରି ଅନ୍ୟ ପିଲାଙ୍କୁ ଦେବେ, ତା ଦ୍ୱାରା ବେକାରୀ ସମସ୍ୟା, ବେରୋଜଗାରୀ ବି ଦୂର ହେଇପାରିବ?
ସୋ ପ୍ରତ୍ୟେକ ଷ୍ଟେଟ୍ର ଇକୋସିଷ୍ଟମ୍ ଅଲଗା ଅଲଗା। ଗୁଜରାଟରେ ସରକାର 15 ବର୍ଷ ଆଗରୁ ପଲିସି ଇଣ୍ଟରଭେନସନ୍ ବିଷୟରେ ଭାବିଥିଲେ। ଓଡ଼ିଶାରେ ବି ଭଲ ଇକୋସିଷ୍ଟମ୍ ଅଛି, 3000ରୁ ଉର୍ଦ୍ଧ୍ୱ ଷ୍ଟାର୍ଟଅପ୍ ଅଛନ୍ତି। OHub is a great organization। ଅଲଗା ଅଲଗା ଇନକ୍ୟୁବେସନ୍ ସେଣ୍ଟର ବି ବନିଛି। ଏବେ ଯେଉଁ ଡେଲିଗେସନର ଭାଇସ୍ ଚାନ୍ସଲର ମାନେ ଆସିଛନ୍ତି, ସେମାନଙ୍କର ଆଇଡ଼ିଆ ଥିଲା କି ସବୁ ୟୁନିଭର୍ସିଟିରେ ଗୋଟେ ଇନକ୍ୟୁବେସନ୍ ସେଣ୍ଟର ବନିବା କଥା। ସବୁ ୟୁନିଭର୍ସିଟି ଅଲଗା ଅଲଗା କ୍ଷେତ୍ରରେ, ଆମର ଓଡ଼ିଶାର ଅଲଗା ଅଲଗା ଜିଲ୍ଲାର ଜରୁରତ ହିସାବରେ, ଅଲଗା ଅଲଗା ରିଜନର ନିଡ୍ ହିସାବରେ, କେଉଁଠି ଏଗ୍ରିକଲଚରର ନିଡ୍ ଅଛି, କେଉଁଠି ଇଣ୍ଡଷ୍ଟ୍ରିର ନିଡ୍ ଅଛି, କେଉଁଠି ମାଇନ୍ସ ମେଟାଲର ନିଡ୍ ଅଛି, କେଉଁଠି ପୋର୍ଟ ଆଣ୍ଡ ସିପିଂର ନିଡ୍ ଅଛି, ଅଲଗା ଅଲଗା ରିଜନରେ ଯେଉଁ ୟୁନିଭର୍ସିଟି ଅଛି, ସେମାନେ ଇନକ୍ୟୁବେସନ୍ ସେଣ୍ଟର ବନାଇବା ପାଇଁ ଚାହୁଁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଡ୍ରିମ୍, ଯେଉଁଟା ରିଏଲାଇଜେସନ୍ କରିବା ଦରକାର ବି।
ଆଉ ଅଲରେଡ଼ି ଓଡ଼ିଶାରେ ଅଣ୍ଟରପ୍ରିନରସିପ୍ର କଲଚର ଅଛି। ଆମର ୟଙ୍ଗ ପିଲାମାନଙ୍କ ପାଖରେ ପାସନ୍ ଅଛି। ମୁଁ ଦେଖିଛି 10ରୁ 12 ଷ୍ଟାର୍ଟଅପ୍ସ ମୋର ଅଲଗା ଅଲଗା ଇନଭେଷ୍ଟମେଣ୍ଟ ପ୍ରୋଗ୍ରାମରେ ଆଇ ହବରେ ବି ପାର୍ଟିସିପେଟ୍ କରିଛନ୍ତି। ସମ୍ବଲପୁର ଆସିକି ପାର୍ଟିସିପେଟ୍ କରିଛନ୍ତି, ଭୁବନେଶ୍ୱର ଆସିକି ପାର୍ଟିସିପେଟ୍ କରିଛନ୍ତି। ଆଉ ସେମାନେ 1-2 ମିଲିୟନ ଡଲାରର ଫଣ୍ଡ ବି ରେଜ୍ କରିଛନ୍ତି, ରାଉରକେଲାରୁ ଆସିକି କରିଛନ୍ତି। ଆଉ ରିସେଣ୍ଟଲି ମାନନୀୟ ଶିକ୍ଷା ମନ୍ତ୍ରୀ, ଭାରତ ସରକାରଙ୍କ ଯେଉଁ ଆଇଡ଼ିଆ ଥିଲା 100 କ୍ୟୁବ୍ ଇନିସିଏଟିଭ୍, ଓଡ଼ିଶା ଯେତେବେଳେ 100 ବର୍ଷ ପୂରଣ ହେବ ଭାଷାଭିତ୍ତିକ ରାଜ୍ୟର, ସେତେବେଳେ ଆମର ପାଖରେ 100 ଷ୍ଟାର୍ଟଅପ୍ ଥିବା ଦରକାର ଯେଉଁମାନେ 100 କ୍ରୋଡ଼ର ଭ୍ୟାଲୁଏସନରେ ଥିବେ। ତ 100 ବର୍ଷର ପୂର୍ତ୍ତି ସମୟରେ 100 କରୋଡ଼ ଭ୍ୟାଲୁଏସନର 100ଟା ଷ୍ଟାର୍ଟଅପ୍, ଏଇ ଯେଉଁ ଗୋଟେ ଭିଜନ ରହୁଛି। ସିମିଲାରଲି ଆମର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି କି ଉତ୍କର୍ଷ ଓଡ଼ିଶା କେମିତି ବନିବ, ଏଇସବୁ ଭିଜନକୁ ଆକ୍ସନ୍ ପ୍ଲାନ୍ରେ କନଭର୍ଟ କଲେ ଡେଫିନେଟଲି ଆମର ୟୁଥ୍ ବେନିଫିଟ୍ ହେବ। ଆଉ ମୁଁ ଅଲରେଡ଼ି ଦେଖିଛି, ଆମର ଓଡ଼ିଶାରେ ଅଲରେଡ଼ି ରିତେଶ ଅଗ୍ରୱାଲ ଓୟୋ ବନେଇଲେ, ଆଶିଷ ମହାପାତ୍ର ଅଫ୍ ବିଜନେସ୍ ବନେଇଲେ, ଅଲରେଡ଼ି ୟୁନିକର୍ନ କମ୍ପାନୀ ବନିଛି। କିନ୍ତୁ ଆମକୁ ଟିକେ ସଂଖ୍ୟା ବଢ଼ାଇବାକୁ ପଡ଼ିବ। ଆମକୁ ଅଲଗା ଅଲଗା ଜିଲ୍ଲାରେ, ଅଲଗା ଅଲଗା ରିଜନରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଇନକ୍ୟୁବେସନ୍ ସେଣ୍ଟର କେମିତି ହେଇପାରିବ, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ PSU ଅଛନ୍ତି, ସେମାନେ କେମିତି ଇନୋଭେସନକୁ ତାଙ୍କ ସେକ୍ଟରରେ ସପୋର୍ଟ କରିପାରିବେ, ସେଇ ଡିରେକ୍ସନରେ ଡେଫିନେଟଲି ଷ୍ଟେପ୍ ନେବ। ଓଡ଼ିଶା ବି ବହୁତ ଭଲ ଷ୍ଟେପ୍ ନେଇଛି। ଆମକୁ ଧୀରେ ଧୀରେ ଫଣ୍ଡାମେଣ୍ଟାଲ ଷ୍ଟେପ୍ ଠିକ୍ କଲେ ନେକ୍ସଟ 5-10 ବର୍ଷରେ ଆମେ ବି ଗୋଟେ ପ୍ରୋଗ୍ରେସିଭ୍ ଇକୋସିଷ୍ଟମ୍ ବନିବା। ଆଉ ମୁଁ ଆପଣଙ୍କୁ ଗୋଟେ ଗର୍ବର ଜିନିଷ କହିବାକୁ ଚାହିଁବି କି ବହୁତ ସମୟରେ ଆମକୁ ଲାଗେ କି ଆମେ ଗୋଟେ ଏଗ୍ରେରିଆନ୍ ଆଉ ସର୍ଭିସ୍ ଇକୋନୋମି ଭଳିଆ। କିନ୍ତୁ 1905 ମସିହାରେ ଓଡ଼ିଶାରେ ମଧୁବାବୁ ଉତ୍କଳ ଟାନେରୀ ନାମର ଗୋଟେ ଷ୍ଟାର୍ଟଅପ୍ ଚାଲୁ କରିଥିଲେ। ସେତେବେଳେ ଉତ୍କଳ ଟାନେରୀ ମାଧ୍ୟମରେ ସେ 200 ଲୋକକୁ ଜବ୍ ଦେଇଥିଲେ। ଆପଣମାନେ ଗୋଟେ ଗୀତ ଶୁଣୁଥିବେ ବଲିଉଡ଼ରେ, ଜୁତା ହେ ଜାପାନୀ, ମାନେ ଜାପାନୀ ଜୁତା ୱାଜ୍ the best. ଆପଣଙ୍କୁ ଗର୍ବ ହେବ କି ଉତ୍କଳ ଟାନେରୀ ସେତେବେଳକୁ ଜାପାନକୁ ଜୁତା ସପ୍ଲାଇ କରୁଥିଲା। ମାନେ ଯେଉଁମାନେ ଦେଶ ବିଦେଶରେ ବେଷ୍ଟ ଥିଲେ, ତାଙ୍କୁ ବି ଆମେ କଟକରୁ ଉତ୍କଳ ଟାନେରୀରୁ ଏକ୍ସପୋର୍ଟ କରୁଥିଲୁ, ୟୁରୋପକୁ ଏକ୍ସପୋର୍ଟ କରୁଥିଲୁ। ୱାର୍ଲଡ ୱାର୍ ୱାନ୍ ସମୟରେ ଯେଉଁ ଇଂରେଜ ସିପାହୀ, ବାକି ଲୋକ ଯେଉଁମାନେ ଜୁତା ପିନ୍ଧୁଥିଲେ, ସେ ଉତ୍କଳ ଟାନେରୀରୁ ଯାଇଥିଲା କିଛି ଅଂଶ। ତା ମାନେ ଓଡ଼ିଶାରେ ଟ୍ୟାଲେଣ୍ଟର ଅଭାବ ନାହିଁ, ସ୍ପିରିଟ୍ର ଅଭାବ ନାହିଁ। ଖାଲି ଆମକୁ ଗୋଟେ ସିଷ୍ଟମ କେମିତି ବନେଇବା। ଆଉ ଆଜିଠୁ 1905 ମସିହାରେ ଉତ୍କଳ ଟାନେରୀର ସ୍ଥାପିତ ଥିଲା। 1925ରେ ଗାନ୍ଧିଜୀ ଦେଖିବାକୁ ଯାଇଥିଲେ ଉତ୍କଳ ଟାନେରୀ। ତ ଆମ ପାଖରେ ଅଲରେଡ଼ି ପାସନ୍ ଅଛି। ଆମକୁ ଏଇ ଯେଉଁ ଏତେ ସାରା ୟୁନିଭର୍ସିଟି ଆମର ଅଛନ୍ତି, ଏତେ ସାରା ଇନୋଭେସନ୍ ସେଣ୍ଟର ଅଛନ୍ତି, କେମିତି ବେଶୀରୁ ବେଶୀ ପିଲାଙ୍କୁ ଆମେ ଗୋଟେ ସଫଳ ସପୋର୍ଟ ଦେଇପାରିବା, କେମିତି ଗୋଟେ ପ୍ଲାଟଫର୍ମ ଦେଇପାରିବା। ମୋତେ ଲାଗୁଛି କି ଆମର ଯେଉଁ ପୂର୍ବପୁରୁଷ ଯେଉଁ ଭିତ୍ତିଭୂମି ରଖିଛନ୍ତି ଆମର ଓଡ଼ିଶାର ଫଣ୍ଡାମେଣ୍ଟାଲ ଡେଭଲପମେଣ୍ଟ ପାଇଁ, ସେଇଥିରେ ନ୍ୟାଚୁରାଲ ରିସୋର୍ସ ବି ବହୁତ ଅଛି। ଆମେ ଗୋଟେ ଅଣ୍ଟରପ୍ରିନରିଆଲ ମଡେଲ କେମିତି ବନେଇ ପାରିବା କି ଆମେ ଗୋଟେ ରାଦର ଦାନ୍ ଟେଲିଂ କି ସୋସାଇଟି ଏଣ୍ଟାଇଟଲମେଣ୍ଟ ବେସ୍ଡ ନ ବନିକି ଗୋଟେ ଏଣ୍ଟରପ୍ରିନରିଆଲ ସୋସାଇଟି କେମିତି ବନିପାରିବ, ସମସ୍ତେ ରିସ୍କ ଟେକିଂ ୟୁଥକୁ ଆପ୍ରିସିଏଟ୍ କରିବା। ଗୋଟେ ଜିନିଷ ହେଉଛି, ସେଇ ସମାଜରେ ଲୋକ ରିସ୍କ ନିଅନ୍ତି, ସେଇ ସମାଜରେ ଲୋକ ଅଣ୍ଟରପ୍ରିନରସିପ୍ କରନ୍ତି, ଯେଉଁଠି ଅଣ୍ଟରପ୍ରିନରସିପ୍ ପ୍ରୋତ୍ସାହନ ମିଳେ। ଆମେ ଯଦି ଫେଲୁଅରକୁ ବି ଆପ୍ରିସିଏଟ୍ କରିବା କି ଥରେ କିଏ ଷ୍ଟାର୍ଟ କଲା ଷ୍ଟାର୍ଟ, ଠିକ୍ ଅଛି, ନ ଚାଲିପାରେ, କିନ୍ତୁ ଆମେ ତାକୁ NPA declare ନ କରି, ଆମେ ତାକୁ ଗୋଟେ ଟାବୁରେ ନ ଦେଖିକି ସମାଜରେ, ଆମେ ଯଦି ତାଙ୍କୁ ବି ସେକେଣ୍ଡ ଥାର୍ଡ ଆଟେମ୍ପ୍ଟ ପାଇଁ ମୌକା ଦେବା।
ବାପା ମା ସପୋର୍ଟ କରନ୍ତି, ସେମିତି ସୋସାଇଟିର ବି ସପୋର୍ଟ।
ଆମେ ଏଠି ରିସେଣ୍ଟଲି I ହବ୍ରେ ଯେଉଁ ଷ୍ଟାର୍ଟଅପ୍ ମାନେ ସକ୍ସେସ୍ କରୁଛନ୍ତି, ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ଟିଚର, ତାଙ୍କର ସବୁ ସିଷ୍ଟମ ଲୋକଙ୍କୁ ବି ଆପ୍ରିସିଏଟ୍ କରୁଛୁ, ଯାହାଫଳରେ ସମାଜ ଗୋଟେ ମେସେଜ ଯାଏ। ଯେଉଁଦିନ ସମାଜକୁ ଲାଗିବ କି risk taking is worth it, ଯେଉଁଦିନ ଲାଗିବ କି ନାଇଁ, ଖାଲି ବଡ଼ ବଡ଼ କମ୍ପାନୀରେ ଚାକିରି କରିବା ଅପେକ୍ଷା ଛୋଟ ଷ୍ଟାର୍ଟଅପ୍ ବନେଇବା ଯାହାଦ୍ୱାରା ସମସ୍ୟାର ସମାଧାନ ହଉ। ଆପଣ ଆଜି କିଛି ଷ୍ଟାର୍ଟଅପ୍ ସାଙ୍ଗେ ଇଣ୍ଟରାକ୍ସନ୍ ବି କରିଥିବେ। କାଲି ସେମାନେ ବଡ଼ କମ୍ପାନୀ ବନିବେ, ସେମାନେ ଅର୍ଥନୀତିରେ ଯୋଗଦାନ କରିବେ, ସେମାନେ ଆମର ସାମାଜିକ ସମସ୍ୟାର ସମାଧାନ କରିବେ। ଆଉ ଯାହାଦ୍ୱାରା ଆମର ଯେଉଁ ସେଞ୍ଚୁରୀ ଓଲ୍ଡ ଚ୍ୟାଲେଞ୍ଜେସ୍ ରହିଯାଇଥିବ କେଉଁଠି ସୋସାଇଟି, ଇଣ୍ଡଷ୍ଟ୍ରି ଲେଭେଲରେ, ତାର ବି ସଲ୍ୟୁସନ୍ ଆସିପାରିବ। ତ ମୋତେ ଲାଗୁଛି ଆମେ ଅଲରେଡ଼ି 3000 ପ୍ଲସ୍ ଷ୍ଟାର୍ଟଅପ୍ ଓଡ଼ିଶାରେ ଅଛୁ। ବଢ଼ିଆ ଅର୍ଗାନାଇଜେସନ୍ ଓ ହବ୍, ଇନକ୍ୟୁବେସନ୍ ସେଣ୍ଟର ସବୁ ବନାହେଇଛି। ଆମକୁ କିନ୍ତୁ କେତେ ସ୍ପିଡ଼ରେ ଆମେ ଆମର ଲାଷ୍ଟ ମାଇଲ୍ ପର୍ଯ୍ୟନ୍ତ ଆମର ସବୁ ଜିଲ୍ଲାରେ ଇନୋଭେଟରଙ୍କୁ ସପୋର୍ଟ କରିପାରିବା, ସେଇଟା ଆମର ଚ୍ୟାଲେଞ୍ଜ। ଆମେ ନିଜେ କେମିତି ଗୋଟେ ନିଜେ ନିଜକୁ ଚ୍ୟାଲେଞ୍ଜ କରି, ନିଜର କାପାସିଟିକୁ ଚ୍ୟାଲେଞ୍ଜ କରି, ଗୋଟେ ବିଧିବଦ୍ଧ ତରିକା ସେ ସମସ୍ତେ ମିଶିକି ସାମୂହିକ ଭାବରେ ଯଦି ଗୋଟେ ପ୍ରୋତ୍ସାହନ ଦେବା, ମୋତେ ଲାଗୁଛି କିଛି ହଜାର ସକ୍ସେସଫୁଲ୍ ଷ୍ଟାର୍ଟଅପ୍ ବାହାରିବା ପାଇଁ ବେଶୀ ଦିନ ଆମକୁ ୱେଟ୍ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଅହମଦାବାଦ I ହବ୍ର CEO ଶ୍ରୀଯୁକ୍ତ ହିରଣ୍ମୟ ମହାନ୍ତଙ୍କ ସହିତ ଏବଂ ସେ ଯାହା କହିଲେ ଯେ ଷ୍ଟାର୍ଟଅପ୍ ବିଭିନ୍ନ ସମସ୍ୟାର ସମାଧାନ ବି ତିଆରି କରିପାରିବ ଏବଂ ତା ସହିତ ଆମର ଯେଉଁ ଆର୍ଥିକ ସ୍ଥିତିକୁ ମଧ୍ୟ ମଜବୁତ କରିପାରିବ, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ। ତେଣୁ ଓଡ଼ିଶାରୁ ଯେଉଁ ପ୍ରତିନିଧି ଦଳ ଆସିଛନ୍ତି ସରକାରଙ୍କର, ସେମାନେ ଏଠୁ ଯେଉଁ ଏକ୍ସପିରିଏନ୍ସ ନେଇକି ଗଲେ ଏବଂ ଯେଉଁ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ବୁଲିଲେ, ତାହା ଓଡ଼ିଶାରେ କେମିତି ଇମ୍ପ୍ଲିମେଣ୍ଟ ହେବ, ତା ଉପରେ ମଧ୍ୟ ସେମାନେ ଯାଇକି ସରକାରଙ୍କୁ ପ୍ରସ୍ତାବ ଦେବେ ଏବଂ ଏଇ ଗସ୍ତ ନିଶ୍ଚିତ ଭାବରେ ସଫଳ ହେଉ ବୋଲି ଆମେ ଆଶା କରିବା ଏବଂ ଓଡ଼ିଶା ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବା ଦିଗରେ ଆହୁରି ଆଗକୁ ବଢ଼ୁ। ଅହମଦାବାଦରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।